ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ବି ମାର୍କେଟ ସାଇଡ଼୍ ୱାଇଜ୍ ଥିଲା ଆଉ ଆଜି ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ସାର୍, ଆଜି ବି ମାର୍କେଟ ସାଇଡ଼୍ ୱାଇଜ୍ ରହିବାର କାରଣ କ'ଣ? ଦେଖନ୍ତୁ, ମୁଁ ଏଇ ଜାଗାରେ ବହୁତ କିଛି ଜିନିଷ ଇନସାଇଟ୍ ଆପଣଙ୍କୁ କହିବି। ଯଦି ଆପଣ ଏଇ ଜିନିଷଟି ଫିଲ୍ କରିପାରୁଛନ୍ତି, ଯଦି ଆପଣ କିଛିଟା ଜିନିଷ ବୁଝିପାରୁଛନ୍ତି, ତ କମେଣ୍ଟ ସେକ୍ସନରେ ନିହାତି ଲେଖିବେ କି ହଁ ସାର୍, ଏଇ ଜିନିଷଟା ହେଉଛି। ମୁଁ ଯାହା ଫିଲ୍ କରିପାରୁଛି କି ଇଣ୍ଡିଆନ୍ ମାର୍କେଟରେ ପାର୍ଟିସିପେସନ୍ କମିଯାଇଛି। ପାର୍ଟିସିପେସନ୍ କେମିତି କମିଯାଇଛି? ମୋତେ କେମିତି ଲାଗୁଛି କି ପାର୍ଟିସିପେସନ୍ କମିଯାଇଛି? ଦେଖନ୍ତୁ, ମୁଁ ସ୍କାଲ୍ପିଂ ଟ୍ରେଡ଼୍ କରେ, ଅପସନ୍ ସେଲିଂ କରେ, ଅପସନ୍ ବାଇଂ କରେ, ହେଜିଂ କରେ, ସବୁ କାଇଣ୍ଡର ଟ୍ରେଡ଼୍ ମୁଁ କରେ। ଗୋଟେ କନସେପ୍ଟ ହେଲା କି ଯେତେବେଳେ ଆପଣ ଗୋଟେ ଅର୍ଡ଼ର ପଞ୍ଚ କରୁଛନ୍ତି, ସେ ଅର୍ଡ଼ରଟା ଯଦି ଲ୍ୟାକ୍ ଅଫ୍ ଲିକ୍ୱିଡ଼ିଟି ରହିବ, ତ ଆପଣଙ୍କ ଅର୍ଡ଼ରଟା ସ୍ଲୋଲି ଫିଲ୍ ହେବ। ସ୍ଲୋଲି ଫିଲ୍ ହେବ ଇନ୍ the sense filled ହେବ। ସପୋଜ୍ 700 କ୍ୱାଣ୍ଟିଟି ଆପଣ ପକାଇଛନ୍ତି କି 1000 କ୍ୱାଣ୍ଟିଟି ପକାଇଛନ୍ତି, ତାକୁ ଅର୍ଡ଼ରକୁ କମ୍ପ୍ଲିଟ୍ ହେବା ପାଇଁ ବି ଆପଣଙ୍କୁ ସମୟ ଲାଗୁଛି। ଆପଣ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, ଯଦି ଦେଖିନାହାନ୍ତି ଦେଖିବା ପାଇଁ ଚେଷ୍ଟା କରିବେ। ସେଇ ଜିନିଷଟି ଇଣ୍ଡିଆନ୍ ମାର୍କେଟରେ ହେଉଛି। ଆଉ ଦେଖିବେ, ଯେଉଁ ସେବିର ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ଆସିଛି, ସେ ଗାଇଡ଼ଲାଇନ୍ସ ଯୋଗୁଁ ବହୁତ ଗୁଡ଼ିଏ ରିଟେଲ୍ ଟ୍ରେଡ଼ର ଆପଣଙ୍କର କ'ଣ କରୁଛନ୍ତି, କ୍ରିପ୍ଟୋ ଆଡ଼କୁ ସିଫ୍ଟ ହେଉଛନ୍ତି। ଦେଖନ୍ତୁ, ମେଜରିଟି ଇଣ୍ଡିଆନ୍ ଲୋକଙ୍କ ପାଖରେ କମ୍ ପଇସା ଅଛି। କମ୍ ପଇସାରେ ସେମାନେ ନିହାତି ଚେଷ୍ଟା କରିବେ କି ଯଦି ବି କମ୍ ପଇସା ନାହିଁ, ପଇସା ବି ଅଛି, ଜଣେ ଯଦି ଇନିସିଆଲି ଆସୁଛି, ସେ କାହିଁକି ଅଧିକା ପଇସା ଇନଭଲ୍ଭ କରିବ? ତ ଏଇ ଜାଗାରେ ଗୋଟେ ଜିନିଷ କ'ଣ ହେଉଛି ନା, ଏତେ ସିକ୍ୟୁରିଟି ପ୍ରୋଭିଜନ୍ ଆଣି ଆସିଛି ସେବି କି ରିଟେଲକୁ ଆମେ ଏମିତି ବଞ୍ଚେଇବା, ରିଟେଲ ଟ୍ରେଡ଼ର ଲିଭରେଜ୍ ନେଇପାରିବ ନାହିଁ ଆଣ୍ଡ ବହୁତ କିଛି ଜିନିଷ। ତ ଏଇସବୁ ଜିନିଷ ଯୋଗୁଁ ରିଟେଲ ପାର୍ଟିସିପେସନ୍ ଇଣ୍ଡିଆନ୍ ମାର୍କେଟରେ କମିଯାଇଛି। ତା ଛଡ଼ା ଆପଣ ଦେଖିବେ, ବ୍ୟାଙ୍କ ନିଫ୍ଟିର ୱିକଲି ଏକ୍ସପାୟରି ଥିଲା। ବ୍ୟାଙ୍କ ନିଫ୍ଟିକୁ ୟୁଜୁଆଲି ବହୁତ ଲୋକ ଟ୍ରେଡ଼୍ କରନ୍ତି। ମୁଁ ଯଦି ନାଁ ନେବି, ବହୁତ ବଡ଼ ବଡ଼ ଟ୍ରେଡ଼ର ଆପଣଙ୍କର ଇଣ୍ଡିଆନ୍ ମାର୍କେଟକୁ କ୍ୱିଟ୍ କରିଦେଇଛନ୍ତି। ଇଣ୍ଡିଆନ୍ ମାର୍କେଟକୁ କ୍ୱିଟ୍ କରିବାର କାରଣ ହେଇଗଲା କି ଲ୍ୟାକ୍ ଅଫ୍ ଲିକ୍ୱିଡ଼ିଟି। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଯଦି ମୁଁ ଗୋଟେ ଛୋଟ ଷ୍ଟେଜ୍ରୁ ଗୋଟେ ବଡ଼ ଷ୍ଟେଜ୍କୁ ଯାଇଛି ଆଉ ସେଇ ଜାଗାରେ ମୋର ନେକ୍ସଟ ଷ୍ଟେପ୍ ବି ସେଇ ହିସାବରେ ବଡ଼ ହେବ। କିନ୍ତୁ ଇଣ୍ଡିଆନ୍ ମାର୍କେଟରେ ସେଇ ଜିନିଷଟି ଯେହେତୁ ହେଇପାରୁନାହିଁ, ତ ମେଜରିଟି ଲୋକ ଆପଣଙ୍କର କ'ଣ କରୁଛନ୍ତି, ସ୍କିପ୍ କରିଦେଉଛନ୍ତି ଆପଣଙ୍କର ଇଣ୍ଡିଆନ୍ ମାର୍କେଟକୁ। ଆଉ ମୁଁ ଏତିକି ବି ଆପଣଙ୍କୁ ସିଓରିଟିର ସହିତ କହୁଛି, ଆଉ କିଛି ବର୍ଷ ପରେ, କିଛି ମାସ ପରେ ଇଣ୍ଡିଆନ୍ ମାର୍କେଟରେ ବହୁତ ହି କମ୍ ଲୋକ ଆସିବେ। ଆଉ ଯେଉଁମାନେ ବି ଆସିବେ, ସେମାନେ କେବଳ ସିପ୍ ଥ୍ରୋରୁ ଆସିବେ, SIP ଥ୍ରୋରୁ ଆସିବେ। ଏଇ ଯେଉଁ ଇଣ୍ଟ୍ରାଡେ ଟ୍ରେଡ଼ିଂ ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ। ମୁଁ ଆପଣଙ୍କୁ ଏଇ ଜିନିଷଟି ଡରାଇବା ପାଇଁ କହୁନି, କିନ୍ତୁ ଯେଉଁଟା ମୋତେ ଫିଲ୍ ହେଉଛି, ସେଇ ଜିନିଷଟି ମୁଁ ଆପଣଙ୍କୁ କହୁଛି। ଆଉ ମୁଁ ଆଜି ବି ଆପଣଙ୍କୁ କହୁଛି, ତ ଭେରି ଫାଷ୍ଟ ଡେ ଆଜି ମୁଁ ଆପଣଙ୍କର ସିଫ୍ଟ କରୁଛି କ୍ରିପ୍ଟୋ ମାର୍କେଟକୁ। ମୋତେ ବି ଠିକ୍ ଲାଗୁନି ଇଣ୍ଡିଆନ୍ ମାର୍କେଟରେ ଏତେ ଟାଇମ୍ ଆପଣ ସ୍ପେଣ୍ଡ କରିବେ, ଏତେ ଦିନ ଆପଣ ଇଣ୍ଡିଆନ୍ ମାର୍କେଟକୁ ଦେବେ, ବଟ୍ ଇଣ୍ଡିଆନ୍ ମାର୍କେଟରେ ଆପଣଙ୍କର କ'ଣ ହେବ ନାହିଁ ନା ସେଇ ହିସାବରେ ରେଜଲ୍ଟ ମିଳିବ ନାହିଁ। ଆଜି ଆପଣ ଦେଖନ୍ତୁ, ଆଜିର ସିନାରିଓରେ ଆଜି ଆପଣ ବାଇଂ କରନ୍ତୁ କି ଆଜି ସେଲିଂ କରନ୍ତୁ, ଯାହା କିଛି ବି ଆଜି କରିଥିବେ, ମାର୍କେଟ ଆପଣଙ୍କ ଏଗେନଷ୍ଟ ଯାଇଥିବ। ଏତେ ସାଇଡ଼୍ ୱାଇଜ୍ ଥିଲା ଆଜି ମାର୍କେଟ। ଆପଣ ଦେଖନ୍ତୁ, ଏତେ ବଡ଼ ଇଣ୍ଡେକ୍ସ, ସେନ୍ସେକ୍ସ ଗୋଟେ ଇଣ୍ଡେକ୍ସ, ଆପଣ ଦେଖନ୍ତୁ, 82,000 ପାଖାପାଖି ପ୍ରାଇସ୍ ଚାଲୁଛି। ସିଏ ଯଦି ଆପଣଙ୍କର କ୍ଲୋଜିଂ ହେବ 53 ପଏଣ୍ଟରେ, ନିଫ୍ଟି ଆପଣଙ୍କର କ୍ଲୋଜିଂ ହେବ 1 ପଏଣ୍ଟରେ, ବ୍ୟାଙ୍କ ନିଫ୍ଟି ଅଲଦୋ ଛାଡ଼ନ୍ତୁ, 163 ପଏଣ୍ଟ ପାଖାପାଖିରେ ଆଜି କ୍ଲୋଜିଂ ହେଇଛି। ବଟ୍ ଏଇ ଜାଗାରେ ପ୍ରୋବ୍ଲେମ୍ କ'ଣ ହେଉଛି ନା ରିଟେଲ୍ ପାର୍ଟିସିପେସନ୍ କମିଯାଇଛି। ବଟ୍ ଏଇ ଜାଗାରେ ରିଟେଲ୍ ପାର୍ଟିସିପେସନ୍ ପୁଣି ବଢ଼ିବ, ପୁଣି ଟ୍ରେଡ଼ର ମାନେ ରିଟର୍ନ କରିବେ। ବଟ୍ ସେଇ ରିଟର୍ନ କଲାବେଳକୁ ଯେଉଁ ଆମେମାନେ ଅଛନ୍ତି, ଯେଉଁମାନେ ଆମେ ପ୍ରଫେସନାଲ୍ ଟ୍ରେଡ଼ର ହେଇଯାଇଛୁ ଅଥବା ଆମେ ଗୋଟେ ଏଜ୍ ପାଇଯାଇଛୁ, ତ ଏଇ ଏଜ୍ ସହିତ ଆମେ ଇଣ୍ଡିଆନ୍ ମାର୍କେଟରେ ଷ୍ଟିକ୍ ହେଇକି ରହିଲେ ପ୍ରଫିଟେବୁଲ୍ ହେବାଟା କଷ୍ଟ ହେଇଯିବ। ଏଇ ଜିନିଷଟି ମୁଁ ଫିଲ୍ କରିପାରୁଛି, ମୁଁ ରଙ୍ଗ ବି ହେଇପାରେ। ଆପଣ କ'ଣ ଫିଲ୍ କରୁଛନ୍ତି, ସେ ଜିନିଷଟି ନିହାତି କହିବେ। ଆଉ ଗୋଟେ ଜିନିଷ, ଯେଉଁମାନେ ବେସିକ୍ରୁ ଷ୍ଟକ୍ ମାର୍କେଟକୁ ଶିଖିବା ପାଇଁ ଚାହୁଁଛନ୍ତି, ଗୋଟିଏ ଜିନିଷ ଆପଣଙ୍କୁ କହିବି, କୌଣସି କ୍ୟାପିଟାଲ ଇନଫ୍ୟୁଜ୍ ନ କରିକି ପ୍ରଥମେ ଆପଣ ଶିଖନ୍ତୁ ଜିନିଷଟିକୁ, ଜାଣନ୍ତୁ ଇଣ୍ଡିଆନ୍ ମାର୍କେଟ କ'ଣ। ଡାଇରେକ୍ଟଲି ଆପଣ ଇନଭଲଭମେଣ୍ଟ ହେଇକି ଯଦି ଶିଖିବା ପାଇଁ ଚେଷ୍ଟା କରିବେ, ଆପଣଙ୍କର ଲସ୍ ହେବ। ତ ଏଇ ଜାଗାରେ ଗୋଟିଏ ଜିନିଷ ଆପଣ କରନ୍ତୁ, ଷ୍ଟକ୍ ମାର୍କେଟ ଉପରେ ଓଡ଼ିଆରେ ଗୋଟିଏ ବହି ଅଛି, ସମସ୍ତଙ୍କର ସେୟାର ବଜାର କହିକି, ୟାକୁ ଆପଣ ଅର୍ଡ଼ର କରିପାରିବେ। କେମିତି ଅର୍ଡ଼ର କରିବେ ନା 8984504985 ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ମୁଁ ବୁକ୍ଟି ଆପଣଙ୍କ ଆଡ୍ରେସ୍ରେ ଡେଲିଭର କରିଦେବି। ବୁକ୍ର ପ୍ରାଇସ୍ ବି ମୁଁ ଆପଣଙ୍କୁ କହି ରଖୁଛି, ବୁକ୍ର ପ୍ରାଇସ୍ 499 ରହିଛି। ଆଉ ଏଇ ବୁକ୍ଟିକୁ ପଢ଼ିଲେ ଆପଣ ଜାଣିପାରିବେ କ'ଣ ନା ଆକ୍ଚୁଆଲି କେମିତି କନଷ୍ଟ୍ରକ୍ସନ୍ ହେଇଛି, ଷ୍ଟକ୍ ମାର୍କେଟଟା କେମିତି ତିଆରି ହେଇଛି, ଷ୍ଟକ୍ ମାର୍କେଟର ଆବଶ୍ୟକତା କ'ଣ, ବେସିକ୍ ଜିନିଷ ଗୁଡ଼ା ହିଁ ଅଛି। ଗୋଟେ ସେକେଣ୍ଡ ବୁକ୍ ଆମେ ଲେଖୁଛୁ, ସେକେଣ୍ଡ ବୁକ୍ଟା ବି ଖୁବ୍ ଜଲ୍ଦି ଆସିଯିବ। ସେକେଣ୍ଡ ବୁକ୍ରେ ଆପଣଙ୍କର ଆଡ଼ଭାନ୍ସ ଲେଭେଲରେ ରହିବ, ଆଉ ଯେଉଁଠିକି ମୁଁ କ୍ରିପ୍ଟୋ ମାର୍କେଟ ବିଷୟରେ ବି ଏକ୍ସପ୍ଲେନ୍ କରିବି, ଯେଉଁଠିକି ଏଇ ବୁକ୍ରେ ନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଏଇ ବୁକ୍ରେ ସେଇ ଜିନିଷଟି ନାହିଁ। କ୍ରିପ୍ଟୋ ଉପରେ ବି ଲେଖାଲେଖି ଆମର ଷ୍ଟାର୍ଟ ହେବ। କ୍ରିପ୍ଟୋ କେମିତି ଆପଣ ଟ୍ରେଡ୍ କରିବେ, କେଉଁ ଏକ୍ସଚେଞ୍ଜରେ ଟ୍ରେଡ୍ କରିବେ, ଏସବୁ ଜିନିଷ ଆଉ କିଛି ଦିନ ଭିତରେ ମୁଁ ଲାଇଭ୍ ଆସିବି। ପ୍ରତ୍ୟେକ ଟ୍ରେଡ୍, ଯାହା କିଛି ବି ମୁଁ ଟ୍ରେଡ୍ ନେବି ଆପଣଙ୍କର କେଉଁଠି କ୍ରିପ୍ଟୋ ମାର୍କେଟରେ, ସେଇ ଜାଗାରେ ମୁଁ ଆପଣଙ୍କୁ ଲାଇଭ୍ ସେୟାର କରିବି କି କ'ଣ ରହିବ ମାର୍କେଟର ସିନାରିଓ, କ'ଣ କେମିତି ଆପଣ ଟ୍ରେଡ୍ କରିବେ। ତ ଏଇ ଜିନିଷ ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ କି ହଁ ସାର୍, ଆମେ ବି ଏଇ ଜିନିଷଟି ଫିଲ୍ କରିପାରୁଛୁ, ଇଣ୍ଡିଆନ୍ ମାର୍କେଟରେ ପାର୍ଟିସିପେସନ୍ କମିଯାଇଛି, ଇଣ୍ଡିଆନ୍ ମାର୍କେଟରେ ଆଗ ଭଳି ଯେଉଁ ଟାଇପ୍ର ଲିକ୍ୱିଡ଼ିଟି ଥିଲା ସେ ଲିକ୍ୱିଡ଼ିଟି ନାହିଁ, ଆଉ ଇଣ୍ଡିଆନ୍ ମାର୍କେଟ ଆଗ ଟାଇପ୍ର ଆଉ ନାହିଁ। ଯଦି ଆପଣ ଫିଲ୍ କରୁଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସ କରିଥିବେ ସେମାନେ ଏଇ ଜିନିଷଟି କହିପାରିବେ। ଅଲଦୋ ଆମେ ଯିବା ମାର୍କେଟକୁ ଆନାଲିସିସ୍ କରିବା, ମାର୍କେଟର କ'ଣ ସିନାରିଓ ଅଛି। କାଲି ଆମେ ଏଇସବୁ ଜିନିଷ ଆନାଲିସିସ୍ କରିଥିଲେ। ନିଫ୍ଟି 50 ଆପଣ ଏଇଠି ନୋଟିସ୍ କରିପାରୁଥିବେ। ମୁଁ ଆପଣଙ୍କୁ କହିଥିଲି କି 25,000 ଲେବୁଲଟା ଗୋଟେ ଇମ୍ପୋର୍ଟାଣ୍ଟ ସପୋର୍ଟ ଲେବୁଲ, 25,200 ଏବଭ୍ ଏଇ ଲେବୁଲଟି ହିଁ ମାର୍କ କରିକି ଯାଇଥିଲି କି ଏଇ ଲେବୁଲ ବ୍ରେକ୍ କଲେ ଆମେ ଅଫସାଇଡ଼୍ ମାର୍କେଟ ଦେଖିପାରିବା। କିନ୍ତୁ ଅଫସାଇଡ଼୍ ଏଇ ଲେବୁଲକୁ ବ୍ରେକ୍ କରିପାରିନଥିଲା। ଅଲଦୋ ମାର୍କେଟ ଗ୍ୟାପ୍ ଅପ୍ ଖୋଲିଥିଲା, ଗ୍ୟାପ୍ ଅପ୍ ପରେ ଗୋଟେ ସେଲ୍ ଅପ୍ ଆସିଲା, ତାପରେ ସାଇଡ଼୍ ୱାଇଜ୍। ଏଇ ଜାଗାରେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହି ରଖିଛି କି ଯଦି କୌଣସି ଦିନ ଆପଣଙ୍କର ଗୋଟେ କ୍ୟାଣ୍ଡେଲ୍ ବଡ଼ ବନିବ, ସେଇ ଜାଗାରେ ହାଇ ପ୍ରୋବାବିଲିଟି ଆପଣଙ୍କର କ'ଣ ରହିବ ନା ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ହାଇ ପ୍ରୋବାବିଲିଟି ରହିଯିବ। ତ ଏଇ ଜିନିଷଟିକୁ ଆପଣ ଫୋକସ୍ରେ ସବୁବେଳେ ରଖିବେ। ଆଉ ଆଜି ବି ସେଇ ଜିନିଷଟି ହେଇଥିଲା। ଆଉ କାଲି ପାଇଁ ଯଦି ମୁଁ ଆନାଲିସିସ୍ ଆପଣଙ୍କ ପାଇଁ କରିବି, ଏଇ ଜାଗାରେ ଆପଣଙ୍କର ସପ୍ଲାଇ ଆସୁଛି। ତ ମ୍ୟାକ୍ସିମମ୍ ଏଇ ଟାଇପ୍ର ଏଇ ଜାଗାରେ ଆପଣଙ୍କର ମାର୍କେଟ କ'ଣ ନେଲାଣି ନା ସପୋର୍ଟ ନେଲାଣି। ତ ଏଇ ଜାଗାରୁ ଯଦି ମାର୍କେଟ କ'ଣ ହେବ ନା ବ୍ରେକ୍ କରିବ, ଦେନ୍ ଆମେ ଏଇଠି ଯେଉଁ ଗ୍ୟାପ୍ଟା ଅଛି, ଏଇ ଗ୍ୟାପ୍ ପର୍ଯ୍ୟନ୍ତ ଆମେ ମାର୍କେଟରେ ଟ୍ରେଡ୍ କରିପାରିବା ନିଫ୍ଟିରେ। ଆଉ ଆପଣ ଏବେ ଦେଖିବେ, ଯଦି ସେନ୍ସେକ୍ସକୁ ଦେଖିବେ, ଆଉ ସବୁ ଜିନିଷ ସମାନ ରହିବ। ଆଉ କାଲି ବି ଯଦି ଏଇ ଟାଇପ୍ର ସିନାରିଓ ରହିଲା, ସିମ୍ପଲ୍ ଆଭଏଡ଼ କରିବେ। କ୍ରିପ୍ଟୋ ଟ୍ରେଡ୍ କଲେ ବେନିଫିଟ୍ ଅଛି, କ୍ରିପ୍ଟୋ ଟ୍ରେଡ୍ କଲେ ମୋମେଣ୍ଟମ୍ ପାଇବେ। ଏସବୁ ଜିନିଷରେ ଇନଭଲଭମେଣ୍ଟ ନ ରହିକି କ୍ରିପ୍ଟୋକୁ ଆପଣ ଫୋକସ୍ କରିପାରିବେ। ଏବେ ଆମେ ଯିବା ସେନ୍ସେକ୍ସକୁ ଯିବା। ସେନ୍ସେକ୍ସରେ ଆପଣ କେମିତି ଟ୍ରେଡ୍ କରିପାରିବେ? ସେନ୍ସେକ୍ସରେ ଆଜି ଆପଣ ଯଦି ଦେଖିବେ, ସେନ୍ସେକ୍ସ ବି ଏକ୍ଜାକ୍ଟଲି ସେଇ ଟାଇପ୍ର ଫର୍ମେସନ୍ ଆସିଥିଲା ଏଇ ଜାଗାରେ, କିନ୍ତୁ ପ୍ରିମିୟମ୍ ବଢ଼ୁନଥିଲା। ପ୍ରିମିୟମ୍ ଏଇଥିପାଇଁ ବଢ଼ୁନଥିଲା କାହିଁକି ନା ପ୍ରିମିୟମ୍ ଆପଣଙ୍କର ନ ବଢ଼ିବାର ଗୋଟିଏ କାରଣ ହେଇଗଲା କ'ଣ ନା ସିମ୍ପଲ୍ ଆପଣଙ୍କର ଇଣ୍ଡିଆ ଭିକ୍ସ ଯଦି ଆପଣ ନୋଟିସ୍ କରିବେ, ଇଣ୍ଡିଆ ଭିକ୍ସ ଆପଣଙ୍କର ଆଜି କେତେ ଅଛି? ଇଣ୍ଡିଆ ଭିକ୍ସ ଯଦି ଆପଣ ନୋଟିସ୍ କରିବେ, ଇଣ୍ଡିଆ ଭିକ୍ସ ପାଖାପାଖି ଆପଣଙ୍କର ଅଛି 14 ପଏଣ୍ଟ ପାଖା, 14% ପାଖାପାଖି, ମାନେ ଯେଉଁଟାକୁ କୁହାଯାଏ କି କୋଲାପ୍ସ କରିଯାଇଛି ଇଣ୍ଡିଆ ଭିକ୍ସ। ତ ଇଣ୍ଡିଆ ଭିକ୍ସ କୋଲାପ୍ସ କଲେ କ'ଣ ହେବ? ଇଣ୍ଡିଆ ଭିକ୍ସ କୋଲାପ୍ସ କରିଗଲେ ପ୍ରିମିୟମ୍ ଆପଣଙ୍କର ସେଇ ହିସାବରେ ଆପ୍ରିସିଏଟ୍ ହେବ ନାହିଁ। ଆପଣ ବୋଥ୍ ସାଇଡ଼୍ ଦେଖନ୍ତୁ, କଲ୍ ସାଇଡ଼୍, ପୁଟ୍ ସାଇଡ଼୍ ଦୁଇଟା ସାରା ଦେଖନ୍ତୁ। ଆଜି ପ୍ରିମିୟମ୍ ଆପଣଙ୍କର ଦୁଇଟା ସାରାରେ ଡିକେ ହେଇଥିବ। ଯଦି ଆପଣ ନେକ୍ସଟ ଏକ୍ସପାୟରି ବି ନେବେ, ନେକ୍ସଟ ଏକ୍ସପାୟରିରେ ବି ଆପଣଙ୍କର ସେଇ ସିନାରିଓ ହିଁ ଆସିଥିବ। ତ ଏଇ ଜାଗାରେ ଆପଣ କ'ଣ କରିବେ ନା ଏଇ ଜାଗାରେ ନୋଟିସ୍ କରନ୍ତୁ, ଏଇ ଜାଗାରେ ଗୋଟେ ସପୋର୍ଟ ଫର୍ମେସନ୍ ହେଇଛି। ଆଉ ଯଦି ଆପଣ ଦେଖିବେ, ସେନ୍ସେକ୍ସ ଆପଣଙ୍କର ଗ୍ୟାପ୍ ଫିଲ୍ଅପ୍ କରିଦେଇଛି, କିନ୍ତୁ ନିଫ୍ଟି ଗ୍ୟାପ୍ ଫିଲ୍ଅପ୍ କରିନାହିଁ। ତ ଏଇ ଜାଗାରେ କ'ଣ ରହିପାରେ ନା ଆପଣଙ୍କର ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସିବ, ଏଇ ଯେଉଁ ବାୟର ମାନେ ଅଛନ୍ତି, ଏଇ ବାୟର ମାନେ ଆପଣଙ୍କର ରେପୋ ରେଟ୍ ଯୋଗୁଁ ଆପଣଙ୍କର କ'ଣ ହେଇଥିଲା ନା ଯେଉଁ ନ୍ୟୁଜ୍ଟି ଆସିଥିଲା, ସେଇଥିପାଇଁ ମାର୍କେଟ ଅପସାଇଡ଼୍ ଯାଇଥିଲା। ତ ଏଇ ଜାଗାରେ ହାଇ ପ୍ରୋବାବିଲିଟି ଆପଣଙ୍କର ଅଛି, ଯଦି ମାର୍କେଟ ଆପଣଙ୍କର କ'ଣ ହୁଏ ନା ଯଦି ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ସେଇ ହିସାବରେ ପଜିଟିଭ୍ ରେଜଲ୍ଟ ପବ୍ଲିଶ ନ କରୁଛନ୍ତି, ଦେନ୍ ମାର୍କେଟ ଆପଣଙ୍କର କ'ଣ ହେବ? ପୁଣି ତଳକୁ ଆସିବ। ଆଉ ଯଦି ଅପସାଇଡ଼୍ ଯାଏ, ଲେବୁଲ୍ ଆପଣଙ୍କ ପାଇଁ ଡ୍ର ଅଛି। ଏଇ ଲେବୁଲ୍ ଆଉ ଏଇ ଲେବୁଲ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଲେବୁଲ୍ ହେଇଯିବେ। ଇଏ ହେଇଗଲା ଆମର କାହାର ଆନାଲିସିସ୍ ନା ସେନ୍ସେକ୍ସର ଆନାଲିସିସ୍। ଏବେ ଆମେ ଯିବା ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ ଆଜି ଗୋଟେ ପ୍ରଫିଟ୍ ବୁକିଂ ଆସିଥିଲା। ଆଉ ବ୍ୟାଙ୍କ ନିଫ୍ଟିରେ ଆପଣ କେତେ କ'ଣ ପ୍ରଫିଟ୍ କରିଛନ୍ତି? କାହିଁକିନା ଏତେ ମାତ୍ରାରେ ଆପଣଙ୍କର ପ୍ରିମିୟମ୍ ଅଛି ବ୍ୟାଙ୍କ ନିଫ୍ଟିରେ, ଗୋଟେ ନର୍ମାଲ ଟ୍ରେଡ଼ର ଏଇ ପ୍ରିମିୟମ୍ ସହିତ ଟ୍ରେଡ଼୍ କରିବା ମୁସ୍କିଲ ହେଇଯିବ। କିନ୍ତୁ ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ଇଏ ୱେଟ୍ କରିଛି, ଇଏ ବି ଆଜି ସାଇଡ଼୍ ୱାଇଜ୍ ଥିଲା, ଇଏ ବି ୱେଟ୍ କରିଛି। ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଡାଟା ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ର ଡାଟା କମ୍ପାନୀ ମାନେ ପବ୍ଲିଶ କରିବେ, ସେଇ ଡାଟାକୁ ୱେଟ୍ କରିଛି। ଯଦି ଆପଣଙ୍କର ନେଗେଟିଭ୍ ଡାଟା ଆସୁଛି, ତ ଏଇ ଗ୍ୟାପ୍ଟା ଫିଲ୍ଅପ୍ କରିଯିବ, କାହିଁକିନା ଏଇ ମୋମେଣ୍ଟମ୍ଟା ରେପୋ ରେଟ୍ର ମୋମେଣ୍ଟମ୍। ଏଇ ରେପୋ ରେଟ୍ ଆପଣଙ୍କର 0.50 basis point, BPS ଯାହାକୁ କହନ୍ତି, BPS ଆପଣଙ୍କର ଚେଞ୍ଜେସ୍ ଆସିଥିଲା ବୋଲି ଗୋଟେ ମୋମେଣ୍ଟମ୍ ଆସିଥିଲା। କିନ୍ତୁ ମାର୍କେଟ ସାଇଡ଼୍ ୱାଇଜ୍ ଯେହେତୁ ରହୁଛି, ହାଇ ପ୍ରୋବାବିଲିଟି ଅଛି। ଯଦି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖିବା, ମାର୍କେଟ ଅଫସାଇଡ଼୍ ଯିବା ପାଇଁ ହେଲେ ଗୋଟେ ଜିନିଷ କରିବା ପାଇଁ ପଡ଼ିବ, କ'ଣ ନା ମାର୍କେଟକୁ ପୁଲ୍ ବ୍ୟାକ୍ ନେଇକି ଉପରକୁ ଯିବା ପାଇଁ ପଡ଼ିବ। ମାର୍କେଟ କନଷ୍ଟାଣ୍ଟଲି ଅଫସାଇଡ଼୍ ଯାଇପାରିବ ନାହିଁ। ତ ଏଇ ଜାଗାରେ ଏଇ ଜିନିଷଟିକୁ ଆପଣ ମାଇଣ୍ଡରେ ରଖିଥିବେ। 15 ମିନିଟ୍ ଟାଇମ୍ ଫ୍ରେମ୍ରେ ମାର୍କେଟ ଯଦି ବି ତଳକୁ ଆସେ, ଯଦି କାଲି gap up gap down opening ହେଉଛି, ଦେନ୍ ଆପଣ ମନେ ରଖିଥାନ୍ତୁ, ଏଇ ଜାଗାରେ ଏଇ ଯେଉଁ ଗ୍ୟାପ୍, ଗ୍ୟାପ୍ ତ ମୁଁ କହିବିନି, ଏଇ ଯେଉଁ ମୋମେଣ୍ଟମ୍ରେ ଯେଉଁ ବାୟରମାନଙ୍କର SL ଅଛି, ଏ ବାୟରମାନଙ୍କର SLକୁ ମାର୍କେଟ କ'ଣ କରିବା ପାଇଁ ଆସିବ? ହିଟ୍ କରିବା ପାଇଁ ଆସିବ। ଆଉ ଏଇ ବାୟର ମାନେ ଏଇ ଜାଗାରୁ ବାହାରିବେ ଆଉ ମାର୍କେଟ ପୁଣି ଏଇ ଜାଗାରୁ ଆପଣଙ୍କର 55,700 ଲେବୁଲ୍ ପାଖାପାଖିରୁ ପୁଣି ଅପସାଇଡ଼୍ ଯିବ 57,000। ଆଉ ଗୋଟେ ଜିନିଷ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ବି କୌଣସି ଗୋଟେ ଇଣ୍ଡେକ୍ସ ଆପଣଙ୍କର ଅଲ୍ ଟାଇମ୍ ହାଇ ଟଚ୍ କରେ, ତାପରେ ଆପଣଙ୍କର ପ୍ରଫିଟ୍ ବୁକିଂ ଆସେ ହିଁ ଆସେ। ତ ଯଦି ପ୍ରଫିଟ୍ ବୁକିଂ ଆସିବ, ତ ଏଇ ଜାଗାରେ ମନେ ରଖିଥାନ୍ତୁ, ମାର୍କେଟ ପୁଣି 55,000 ଲେବୁଲ୍ ପର୍ଯ୍ୟନ୍ତ ବି ଆସିପାରିବ। ଏଇସବୁ ଜିନିଷ ଆନାଲିସିସ୍ ରହିଲା। ଆଉ ଗୋଟେ ଜିନିଷ କମେଣ୍ଟ ସେକ୍ସନରେ ନିହାତି ଲେଖିବେ କି ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଲାଇଭ୍ ଆସିକି କ୍ରିପ୍ଟୋ ଟ୍ରେଡ୍ ଆପଣଙ୍କ ସହିତ କରେ ବୋଲି, ତ ନିହାତି ଆପଣ କ'ଣ କରିବେ, କମେଣ୍ଟ ସେକ୍ସନରେ ଲେଖିବେ କି ହଁ ସାର୍, କ୍ରିପ୍ଟୋ ଟ୍ରେଡ଼ିଂ ଷ୍ଟାର୍ଟ କରନ୍ତୁ, ଆମେ ବି ଆପଣଙ୍କ ସହିତ ଜଏନ୍ କରିବୁ। ତା ପାଇଁ ଗୋଟେ ସେପାରେଟ୍ ଆମେ କ'ଣ କରିବା, ସେକ୍ସନ୍ ବନେଇବା, ଯେଉଁ ସେକ୍ସନ୍ ନେଇକି ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି, ଯେଉଁ ଭିଡ଼ିଓରେ ଆପଣ ଜାଣିପାରିବେ କ୍ରିପ୍ଟୋ ଟ୍ରେଡ଼ିଂ କ'ଣ, କ୍ରିପ୍ଟୋ ଟ୍ରେଡ଼ିଂ କେମିତି କରିବା ଉଚିତ, କ୍ରିପ୍ଟୋ ଟ୍ରେଡ଼ିଂ କେଉଁ ବ୍ରୋକର ମାଧ୍ୟମରେ କରିବା ଉଚିତ, ଏସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ, ଲିଭରେଜ୍ କ'ଣ ଅଛି କ୍ରିପ୍ଟୋ ଟ୍ରେଡ଼ିଂରେ? କ୍ରିପ୍ଟୋ ଟ୍ରେଡ଼ିଂରେ ଆପଣ ଡେ ଆଣ୍ଡ ନାଇଟ୍ ଯେତେବେଳେ ଚାହିଁବେ, ଯେତେବେଳେ ଫ୍ରି ଥିବେ, ସେତେବେଳେ କରିପାରିବେ। ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି, ସେମାନେ ବି ଫ୍ରିଲି କରିପାରିବେ। ଏଇ ଜାଗାରେ ଆଗକୁ ଯାହା କିଛି ବି ଡେଭଲପମେଣ୍ଟ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ବତେଇବେ, ମୁଁ ନିହାତି ୟା ଉପରେ କାମ କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଆପଣଙ୍କ ଓପିନିଅନ୍ ଆପଣ ନିହାତି ସେୟାର କରିବେ କି ଇଣ୍ଡିଆନ୍ ମାର୍କେଟରେ କ'ଣ ହେଉଛି ଆକ୍ଚୁଆଲି। ଆପଣ ନିହାତି କମେଣ୍ଟ ସେକ୍ସନରେ ସେ ଜିନିଷଟିକୁ ସେୟାର କରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।